ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଏବେ ତ ଗାଁରେ ଅଛି। ଯିଏ ଆଗ ବ୍ଲଗ୍ ଦେଖିଥିବ ତ ଜାଣିଛ, ଏବେ ଆମେ ଗାଁରେ ଅଛୁ। ଆଉ ଗାଁର କେତେ ବଢ଼ିଆ ପରିବେଶ ଦେଖ, ଚାରିଆଡ଼େ ଗଛ, ପୁରା ଗଛ ଫଛ ସବୁ। ଆଉ ଏଇଠି ମୋ ଜେଜେମା ବସିଛି। ସେ ଟିକେ ଖରା ତ ହେଇନି, ବସିଛି, ବାତାବରଣକୁ ଟିକେ ଇଏ ଏନ୍ଜୟ କରୁଛି, ଏନଭାୟରମେଣ୍ଟ।
ଖରା ହେଇନି, ଖରା ଆସିବ ଏଇଠି, ଖରା ଏଇଖିଣି ଆସିବ। ହଁ।
ଏସବୁ କ'ଣ? ଏଇଠି ଗୋଟେ କଦଳୀ କାନ୍ଦିଟେ ଥୁଆ ହେଇଛି। କଦଳୀ କାନ୍ଦି କ'ଣ ହବ?
ଏ ପାଚିବ, ଠାକୁର କତିରେ ଭୋଗ ହବ ସବୁ ଆଉ।
ଭୋଗ ଦେଇ ହବ ନାଇଁ?
ସେଠି ଏଇ ଦେଖୁନୁ କେତେ ଗେଣ୍ଡୁ ଫୁଲ ସବୁ ଫୁଟିଛି।
ଏଠି ଦେଖିପାରୁଥିବେ ଆପଣ କେତେ ବଢ଼ିଆ, ପୁରା ବଡ଼ ବଡ଼ ସାଇଜର ଗେଣ୍ଡୁ ଫୁଲ ଫୁଟିଛି।
ବହୁତ କଖାରୁ କେଡ଼େ କେଡ଼େ ହେଇଛି।
ବାহ, ବଢ଼ିଆ। ଏଠିକାର ମାଟିଟା ଭଲ, ଏଠିକାର ମାଟିଟା ଭଲ। ଏଇଟା ଆମ ଚଉରା, କେତେ ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ। ଯାହା କୁହ ମାନେ ସାଙ୍ଗମାନେ, ଯେଉଁ ଗାଁର ପରିବେଶଟା ଏତେ ଶାନ୍ତି ଆଉ ମାନେ ଗୋଟେ ପିସ୍ ଲାଗେ, ମାନେ ପୁରା ମନକୁ ପୁରା ଶାନ୍ତି ଲାଗେ। ମୋ ଗାଁଟା ମାନେ ଆମେ ଯେଉଁଠି ଆମ ଘର ଯେଉଁଠି ଆମ ଗାଁଟା ପୁରା ଟିପିକାଲ ଗାଁରେ ଯାଉଛି। ମାନେ ଏମିତି ନାହିଁ ଯେ ମଡ଼ର୍ଣ୍ଣ ଗାଁ ହେଲା, ମଡ଼ର୍ଣ୍ଣ ଗାଁ କହିପାରିବନି, ପୁରା ଟିପିକାଲ ଗାଁରେ ଯେମିତି ଥାଏ ସବୁ ସିଷ୍ଟମ୍ ପୁରା ସେଇ ସବୁ ହେଲା। ଟିକେ ନିଜ କାମ ଧନ୍ଦାରୁ ସମୟ କାଢ଼ିକି ମଝିରେ ମଝିରେ ଗାଁକୁ ଯିବାଟା ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଗୋଟେ ଟାଇପ୍ର ହିଲିଂ ପ୍ରୋସେସ୍, ତୁମକୁ ମାନେ ହିଲ୍ କରିବ ହେଲା। ତୁମେ ସେଇ ଯେଉଁ ବିଜି ୱାର୍କ ଲାଇଫ୍ ହେଲା, ଏତେ ବିଜି ସେଡ୍ୟୁଲ୍, ମଝିରେ ମଝିରେ ଯଦି ଗାଁକୁ ପଳେଇବ ତ ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ସହର ବଜାର ଏବେ ମୋ ପଛରେ ଯେମିତି ଚଢ଼େଇମାନଙ୍କର ଚଢ଼େଇ, ପାରା, କୁଆ ସବୁ ବୋବଉଛନ୍ତି, ସେ ଆବାଜ ଆଉ କ'ଣ ଆମ ସହରରେ ଦେଖିବାକୁ ମିଳୁଛି କି? ସେଇସବୁ ପାଇଁ ଆଉ ଏଇସବୁ ଆବାଜ ଶୁଣିଲା ବେଳକୁ ମନଟା ପୁରା ଶାନ୍ତି ଲାଗୁଛି, ଏତେ ମାନେ ପିସ୍ ଲାଗୁଛି ହେଲା। ଚାଲ, ମୁଁ ଆମ ଗାଁର ଟିକେ ଚାରିପାଖ ବୁଲେଇକି ତୁମକୁ ଦେଖାଉଛି, କ୍ୟାମେରା ବୁଲେଇକି ଦେଖାଉଛି କ'ଣ କେମିତି ଆମ ଗାଁର ପରିବେଶ। କେତେ ସୁନ୍ଦର, ଚାରିଆଡ଼େ ଗଛପତ୍ର, ଚାରିଆଡ଼େ ଗଛପତ୍ର। ସେପଟ ସାଇଡ଼୍ ଆମର ନଈ ଅଛି, ଏପଟ ମାନେ ରାସ୍ତା ଅଛି ସେପଟ ସାଇକୁ ଯିବାକୁ। ଆଉ ଏପଟ ଯେଉଁ ଦେଖୁଛନ୍ତି, ଏଟା ପୁରା ନଈ ସେପଟ ସାଇଡ଼୍ଟା। ମାନେ ଏଇ ଯେଉଁ ଗଛପତ୍ର ଅଛି, ତା ପଛପଟରେ ପୁରା ନଈ ଅଛି। ଆଉ ଏଠି ସବୁ ମାନେ ଯେଉଁ ଚୁଲିର ଜାଳ ପାଇଁ ରଖାହେଇଛି, ନିଆଁ ଲଗେଇବା ପାଇଁ। ସେପଟ ସବୁ ଚଢ଼େଇ କେତେ ଜୋର ବୋବଉଛନ୍ତି ଆପଣ ଶୁଣିପାରୁଥିବେ। କେମିତି ଲାଗୁଛି?
ଗାଁ ପରିବେଶଟା ବଢ଼ିଆ ଲାଗୁଛି।
ନାଇଁ, ଶାନ୍ତି।
ହଁ, ପୁରା ଶାନ୍ତି ଲାଗୁଛି।
ଏସବୁ କ'ଣ ଆଉ ସହରରେ ଆଉ ଦେଖିବାକୁ ମିଳୁଛି?
ଏଗୁଡ଼ା ସବୁ ଦେଖିବା ପାଇଁ ମିଳୁନି। କେତେ ଗଛପତ୍ର ଦେଖୁଛ ତ, କେତେ ଗଛ ସାମ୍ନାରେ। ସାମ୍ନାରେ ହେଉଛି ଆମର ନଈଟା ଅଛି ସାମ୍ନାରେ।
ଏଇଟା ଖରସ୍ରୋତା ନଈ।
ଖରସ୍ରୋତା ନଈଟା ସାମ୍ନାରେ ଅଛି ହେଲା।
ନେଇଗଲା।
କୁମ୍ଭୀର ଆସନ୍ତି?
ହଁ, ଜଣକୁ ନେଇଗଲା, ସେ ବାସନ ମାରୁଛି।
ଏଇ ନଈରେ, ମାନେ ଆମର ଯୋଉ ସେପଟ ସାଇଡ୍ ନଈ ଅଛି ଆମ ଗାଁର ଖରସ୍ରୋତା ନଈ, କୁମ୍ଭୀର ବି ଆସନ୍ତି।
କୁମ୍ଭୀର ଆସିକି
ଆମର ଖାଇବା ବି ଆସିଗଲା, ବ୍ରେକଫାଷ୍ଟ। ଚାଲ ବ୍ରେକଫାଷ୍ଟ କରିବା। ପିଠା, ଚା ଆଉ ଏଇଟା ଯେଉଁ ଆମେ ଆଣିଥିଲୁ ମାନେ ଏଇ ଖାରି ଟାଇପ୍ର। ତ ଚାଲ ବ୍ରେକଫାଷ୍ଟ କରିବା। ଆମ ଗାଁର ବିରି ପିଠା, ଗାଁର ବିରି ପିଠାର ସ୍ୱାଦ ପୁରା ଅଲଗା ନାଇଁ? ଏ ଟେଷ୍ଟ ଆମର ସେଠିକାର ବିରି ପିଠା ସାଙ୍ଗରେ ମ୍ୟାଚ୍ ହେବନି। ତ ଚାରେ ବୁଡ଼େଇବା। ଆଉ କେଉଁମାନେ ଚା ପିଠା ଖାଆନ୍ତି ମୋ ଭଳିଆ, ଆପଣ କମେଣ୍ଟରେ ଜଣେଇବେ। ବଢ଼ିଆ ଟେଷ୍ଟ ଅଛି ବିରି ପିଠାର। ତ ସାଙ୍ଗମାନେ, ମୁଁ ଏଠି ଖାଉଛି ଆଉ ମୋ ବୋଉ ଏଇଠି ବେଶୀ ବିଞ୍ଚୁଛି ମାଛି।
ବିଞ୍ଚୁଥିବା, ମାଛି ଫାଛି ବସିବ କରିବ।
ମାଛି ଫାଛି ବସିବନି ବୋଲି ସେ ବସି ବିଞ୍ଚୁଛି।
ପଦାରେ ଖାଉଛି।
ଏଇଟା ବଢ଼ିଆ ଲାଗୁଛି। ଏଇଟା ମ୍ୟାକ୍ସରୁ ଆମେ ଆଣିଥିଲୁ, ବଢ଼ିଆ ଟେଷ୍ଟ ଅଛି ୟାର।
ଗାଁ ପିଠା ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଗାଁକୁ ତ ଆସିବୁନି, ଗାଁକୁ ସିନା ଆଇଲେ ଖାଆନ୍ତୁ ସବୁ ଭଲ ମନ୍ଦ ଜିନିଷ, ଶାଗ ଫାଗ ସବୁ କେତେ ଜିନିଷ। ଆଉ ତୁମେ ତ ସବୁ ସହରରେ ରହିବ, ସହର ଜିନିଷ ଖାଇବ, ଗାଁ ଜିନିଷ କୋଉଠୁ ପାଇବ? ଗାଁକୁ ଆଇଲେ ଗାଁ ଜିନିଷ ଖାଆନ୍ତ। ଆଉ ତୁମେ ତ ଗାଁକୁ ଆସିବନି, ସବୁବେଳେ ସହରରେ, ଆଉ ସହର ଜିନିଷ ଖାଇବ ଖାଲି।
ଏ ବିରି ପିଠାର ଟେଷ୍ଟ ପୁରା ବଢ଼ିଆ। ତ ସାଙ୍ଗମାନେ, ଏବେ ପେଟ ପୂଜା ସରିଗଲା, ପେଟ ଫୁଲ୍, ଏବେ ମନ ଶାନ୍ତି। ତ ଚାଲ ଦେଖିବା ଆଉ କ'ଣ ଗାଁର ପରିବେଶ ଟିକେ ଦେଖାଉଛୁ ତମକୁ। ଚାଲ, ଆମର ଚଢ଼େଇ ମାନେ ଦେଖ, କେତେ ଚଢ଼େଇ। ଗୋଟେ ଚଢ଼େଇ ଦେଖ, ଚଉରା ଉପରେ ବସିଛି। ମାନେ ସର୍ଟଟା ଯଦି ଉଠେଇବି, ପୁରା ଫଟୋଗ୍ରାଫି ସର୍ଟ ହେଇଯିବ ଗୋଟେ। ମସ୍ତ ଲାଗୁଛି। ସେ ଚଢ଼େଇଟା ବସିଛି ଚଉରା ଉପରେ, ବସିକି ଆମ ଫୁଲ ଗଛକୁ ଅନଉଛି। ଏଇଠି ଆମର ଗାଁର ଚୁଲି ହେଲା। ଆଉ ଯେଉଁ ଚୁଲି ଏବେ ମାନେ ଜାଳ ଦେଇକି ଯେଉଁ ମାନେ ଜଳା ହେଉଛି, ତାର ଯେଉଁ ବାସ୍ନା ଆସୁଛି ଚୁଲିର, ମାନେ ଅଲ୍ଟିମେଟ୍, ପୁରା ଅଲ୍ଟିମେଟ୍ ବାସ୍ନା ଭାଇ। ମୋତେ ବଢ଼ିଆ ଲାଗେ ଏ ଯେଉଁ ଚୁଲିର ବାସ୍ନାଟା, ମୋତେ ବଢ଼ିଆ ଲାଗେ। ଦେଖିପାରୁଥିବ।
ଆଉ ଏଇଥିରେ ଯାହା ବି ରାନ୍ଧିବ, ମାନେ ସେ ମାନେ ମାଛ ହଉ, ଚିଙ୍ଗୁଡ଼ି ହଉ, ଚିକେନ୍ ଫିକେନ୍ ଯାହା ବି, ତାର ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ନା ଭାଇ, ପୁରା ଅଲ୍ଟିମେଟ୍। ତ ଗାଇଜ୍, ଏବେ ଚାଲ ଟିକେ ଯିବା ଆମ ଗାଁର ବନ୍ଧ ଉପରକୁ। ଏଇଠି ଆମର ମାନେ ଆମ ଏରିଆରେ ଏଇଠି 5G network ବିଲକୁଲ ନାହିଁ, 4G ପାଉଛି। 4G ମୁଁ ଆଉ ଦେଖିନି। ମୁଁ ଆଜିର ମାନେ କାଲିର ବ୍ଲଗ୍ଟା, କାଲି ନୁହେଁ, ତା ଆଗ ଦିନର ବ୍ଲଗ୍ଟା ଅପଲୋଡ଼ କଲି, ଅପଲୋଡ଼ କରିଦେଇଛି। ଆଉ ଦେଖିନି ଯେ ମାନେ 5Gରୁ ସେ କେତେ 4G ହେଇଯାଇଛି। ମୋର ଡାଟା ସରିଗଲା, ପୁଣି ଏୟାରଟେଲ୍କୁ ସୁଇଚ୍ କଲି, ଏୟାରଟେଲ୍ରୁ ବି 5G ହେଇଥିଲା, ଅପଲୋଡ଼ ଚାଲିଥିଲା। ପୁଣି ଦେଖିଲା 4G ହେଇକି ଏୟାରଟେଲ୍ର ଡାଟା ଖତମ, ମୋର ଜିଓର ଡାଟା ଖତମ। ତ ସେଥିପାଇଁ ଏବେ ଯାଉଛି ଆମ ଗାଁର ବନ୍ଧ ଆଡ଼କୁ, ଦେଖିବା ସେଇଠି ଯଦି ଠିଆ ହେଇକି ଆସିଲା ଟିକେ 5G network. ତ ଚାଲ ଯିବା ଗାଁ ବନ୍ଧ ଉପରକୁ, ଦେଖିବା ଯଦି 5G ପାଇଲା ତ ବଢ଼ିଆ। କହୁଛନ୍ତି ତ ବନ୍ଧ ଉପରେ ପାଉଛି।
ବସିବୁ ନା ଯିବ କୁଆଡ଼େ?
ଆଉ ଦେହ ଭଲ ଅଛି?
ହଁ, ଭଲ ଭାଇ। ଚେୟାର ବିନା ତଳେ ନାହିଁ। ଆଉ ଭଲ କ'ଣ? ତଳେ ବସି ପାରିବିନି।
ଆଣ୍ଠୁର ପ୍ରୋବ୍ଲେମ୍?
ଆଣ୍ଠୁ ନୁହେଁ, ଆଣ୍ଠୁ ପ୍ରୋବ୍ଲେମ୍ ମନେ ମୋର ତ ଏଇ ଅଣ୍ଟା ନେଇକି ଏଇଠି ବୋଲି କ'ଣ ପ୍ରୋବ୍ଲେମ୍ ହେଲା, ତଳେ ବସି ପାରୁନି ଆଉ। କାହିଁକି କ'ଣ ହେଲା ଯେ? ଗୋଟେ ଗାଈ ମତେ ଘୋଷାରି ନେଇଥିଲା।
ଆଚ୍ଛା, ଗାଈ?
ହଁ।
ଆଚ୍ଛା।
ଗାଈଟା ଏମିତି ଉପରେ ପଗାଡ଼ ପଡ଼ିଲା, ଗାଈଟା ଝଡ଼ିଗଲା, ସେ ଖୁଣ୍ଟ ନାଗିଥିଲା, ସେ ଗାଈଟା ଗୋଡ଼ଟା ପଗାଟା ମୋ ଗୋଡ଼ରେ ଘୋଷାରି, ମତେ ଏଇଠୁ ସେତେ ବାଟ ଘୋଷାରି ନେଇଗଲା। ବୁଝିଲି ନା? ସେଇଠୁ ଏ ଜଙ୍ଗଟା କ'ଣ ମୋର ହେଲା।
ହୁଁ ହୁଁ
ଏଇ ସାଇଡଟା। ସେତି ହେଲା କିରିମେ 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 ବସୁଥିଲି, ଟିକେ ଛୋଟ ଚକିରେ ବସୁଥିଲି, ପିଢ଼ାରେ ବସୁଥିଲି, ଫେର ଛୋଟ ଚକିରେ ବସୁଥିଲି। ଏଇଛୁନି ହାଉଲେ ହାଉଲେ ଚେୟାର ବିନା ତଳେ ବସି ପାରୁନି।
କ'ଣ କହିବ?
ହଁ ବା, ଆଉ କଟକ ଯାଇକି ମୁଁ ଆଇଲି ବା।
କଟକ କ'ଣ କହିଲେ?
କଟକରେ କହିଲେ ଇଏ ଭଲ ହବନି, ଉଠା ଚେୟାରରେ ଝାଡ଼ା ଯିବ ଆଉ ଚେୟାର ବେଞ୍ଚରେ ବସିବ। ଆଉ
ଉଠା ପାଇଖାନା ନାହିଁ ନା?
ଉଠା ପାଇଖାନା ଆମର ପା ତିନିଟା ପାଇଖାନା ହେଲା, ମୁଁ ମନା କଲି, ମୁଁ କହିଲି ଉଠା କର ନା, ଏଥିରେ କିଏ ଠିଆ ହେଇକି ଝାଡ଼ା ହବ?
ଆଜିକାଲି ସହରରେ ସବୁ ସେଇଆ।
ଶୁଣୁ, କହିଲେ ଆମର ଦିଟା କରିଦେବା, ଗୋଟେ ବୁଢା ବୁଢୀଙ୍କ ପାଇଁ କରିବ।
ଆଉ ସେ ତଳ
ମୁଁ କହିଲି, କୋଉ ବୁଢା ବୁଢୀ ହଗିବ ବେ? ଫେର ଶେଷରେ ମୋରି ଆଗେ ଦରକାର ହଉଛି, ଜାଣିଲୁ ନା? ମୁଁ ମନା କଲି, କିନ୍ତୁ ମୋରି ଆଗେ ଦରକାର ହେଲା।
କ'ଣ କହିବ?
ଯାହା ମୁଁ କ'ଣ ଆଉ ବସିକି ଝାଡ଼ା ଯାଇପାରୁଛି?
ନା, ସେଇଟା ଆଣ୍ଠୁ ପାଇଁ ଭଲ, ଆଣ୍ଠୁ ପାଇଁ ବହୁତ ଭଲ ସେ ଯୋଉ ଆମ। ଆଉ ଭଲ ଅଛ?
କିଏ? ମୋ ପୁଅ କାହିଁ ହବ? ସେ କୁଆଡ଼େ ଆଇଛନ୍ତି ରାଉରକେଲାରୁ।
ଆ କିଏ କାହାର ବି? ତୋ ପୁଅ କଣ, ମୋ ଝିଅ କଣ, କେହି କାହାର ନୁହେଁ, ଜାଣିଛୁ ନା? ଦୁନିଆରେ କେହି କାହାର ନୁହେଁ।
ବାଡ଼ିରେ ହାତକୁ ଆଇସା ନୁହଁ, କିଏ କା
ଭଗବାନ।
ଇଏ କ'ଣ ରେ? ଚାଲ ଯିବା ବନ୍ଧ ଉପରକୁ। ଟିକେ 5G network ପାଇଁ ଟିକେ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ଏବେ ଆସିଗଲୁ ଆମ ଗାଁର ଯେଉଁ ବନ୍ଧ ଉପରକୁ। ଏଇଟା ଆମ ଗାଁର ପୁରା ବନ୍ଧଟା। ଆଉ ଆପଣ ବାଉଁଶ ଗଛଟା ଦେଖୁଛନ୍ତି, ଛୋଟବେଳୁ ଏ ବାଉଁଶ ଗଛ ନାଇଁ, ଛୋଟବେଳୁ ଏଇ ବାଉଁଶ ଗଛଟା। ଆଉ ଫାଇନାଲି ଆମର 5G net ଆସିଗଲା, 5G ଆସିଗଲା। ଆଉ ଭିଡ଼ିଓ ଅପଲୋଡ଼ ବି ଚାଲିଛି, ତା ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ ବି ଚଲେଇଛି। ଏଇଠି ଦେଖନ୍ତୁ, ଆମର କିଛି ଗୋମାତା ମାନେ ଅଛନ୍ତି। ସବୁ ବନ୍ଧା ହେଇଛନ୍ତି ଗାଈମାନେ। ଗାଁ ଗଣ୍ଡାରେ ତ ଏସବୁ ଆପଣ ଦେଖିବାକୁ ପାଉଛନ୍ତି, ଗାଈ ବନ୍ଧା ହେଇଛନ୍ତି ଏସବୁ। ସହରରେ ତ ଆଉ ଗାଈ ଏସବୁ କେହି ରଖିବାକୁ ଆଉ ପସନ୍ଦ କରୁନାହାନ୍ତି। ଆପଣ ଏଇଠି ଦେଖିପାରୁଥିବେ ଗାଁର ପୁରା ବିଲର ଦୃଶ୍ୟ କିଛି ଏଇଭଳିଆ, ପୁରା ବିଲ ଏରିଆ। ଏଠି ସବୁ ଗଛ ଫଛ ମାନେ ଅମଳ ଫମଳ ହେଉଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଆମ ଗାଁର ଗୋଟେ କୁକୁଡ଼ା ଫାର୍ମ ଅଛି। ସେସବୁ କୁକୁଡ଼ା ଫୁକୁଡ଼ା ଅଛନ୍ତି। ଆଉ ବାବା ପୁରା ଏନ୍ଜୟ କରୁଛନ୍ତି ତାଙ୍କ ଗାଁକୁ ବୁଲି ବୁଲିକି। ବଢ଼ିଆ ଲାଗୁଛି ନାଇଁ? ପୁରା ଶାନ୍ତି ପରିବେଶ।
ସବୁ ଆମ ଜମି ଜାଣିଛୁ ନା?
କୋଉଟା?
ଏଗୁଡ଼ାକ, ଏଗୁଡ଼ା ସବୁ ଆମ।
ଆମର କି?
ହଁ, ସେପଟେ।
ମୁଁ କେତେବେଳେ ଭାବୁଛି ଜେଜ ସାଙ୍ଗରେ ଆସିବି, ଜେଜକୁ କହିବି ଆମର କୋଉ କୋଉ ଜମି, ଜେଜ ଆସିକି ମାନେ ବ୍ଲଗରେ ଦେଖେଇବି ଆମ ଜମି କୋଉଟା କୋଉଟା କ'ଣ କୋଉ। ଜେଜ ଆସନ୍ତୁ, ଜେଜଙ୍କ ସାଙ୍ଗରେ ଆଉଥରେ ଆସିବି, କାହିଁକିନା ଜେଜ ଟିକେ ବାହାରକୁ ଯାଇଛନ୍ତି କାମରେ। ଜେଜ ଆସିଲେ ଜେଜଙ୍କ ସାଙ୍ଗରେ ଯିବା, ପୁରା ଆମ ଗାଁର, ଆମର ପ୍ରପର ଗାଁର ମାନେ କେଉଁ ଏରିଆ କ'ଣ ହେଲା, କେଉଁଠି ଆମର ଜାଗା ଅଛି, କେଉଁଠି ଆମର ଚାଷ ଫାସ ହେଉଛି, ସେସବୁ ଜେଜ ଆସିଲେ ଦେଖେଇବେ। ଆଉ ଏଇ ଗଛର, ଏଇ ଫୁଲର ନାଁ କ'ଣ? କୁକୁଡ଼ା ମୁକୁଟ କ'ଣ କହୁଛନ୍ତି? କ'ଣ କୁକୁଡ଼ା?
କୁକୁଡ଼ା ମକଟ ନା?
କୁକୁଡ଼ା ମକଟ ଫୁଲ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି। ରାଉରକେଲାରେ ମଞ୍ଜି ନେଇକି ଲଗେଇବା ଆଉ।
ଏବେ ଦିଅ ନା, ରାଉରକେଲା ନେଇକି ଯିବି, ଦବ ନାଇଁ?
ହଁ, ଏଇଟା ତା ମଞ୍ଜି ଗୁଡ଼ା ନାଇଁ?
ଶାଗ ମଞ୍ଜି ଯୋଉ ରକମ,
ମଞ୍ଜି ନେଇକି ପକେଇଦେଲେ ଗଛ।
ହଁ।
ସେତେବେଳେ ଛୋଟବେଳେ ଆମେ ଏଇପଟେ ଯାଉଥିଲୁ, ସାଇକେଲରେ ସ୍କୁଲ ଯାଉଥିଲୁ। କିନ୍ତୁ ଏବେ ସବୁ ରୋଡ଼ ଫୋଡ଼ ହେଇଗଲାଣି। ସେତେବେଳେ ମଜାଟା ଅଲଗା ଥିଲା। ମାଟି ରାସ୍ତାରେ ହେଲା, ସେ ମାଟି ରାସ୍ତାରେ ଯାଉଥିଲୁ ପୁରା ମାନେ ଆହୁରି ସରୁ ରୋଡ଼ ଥିଲା ହେଲା, ମାନେ ଜଣେ ଗଲେ ଆଉ ଜଣେ ଆସିପାରିବ ଯାଇପାରିବେନି ପୁରା।
ଆଉ ଜଣେ ଯାଇପାରିବନି।
ଯଦି ବର୍ଷା ହେଲା, କାଦୁଅରେ ଯଦି ଦଲଦଲ ହଉଥିବ, ସେଥିରେ ଆମେ ଯାଉଥିବୁ ସାଇକେଲ।
ମାଟି ମାଟି କାଦୁଅ ଦଲଦଲ ପୁରା।
ଏଣେ ସେ ମାଟି ପଶିଯାଇଥିବ, ତାକୁ ଚେନ୍ କାଠିରେ ଖେଚିକି ସେ କାଦୁଅ ଗୁଡ଼ା ସବୁ ବାହାର କରୁଥିଲୁ, ବାହାର କରି ପୁଣି ଯାଉଥିଲୁ। ଏଇଭଳିଆ ହଉଥିଲା ସେଟା। ସିଏ ଗୋଟେ ମଜା, ପରିବେଶଟା ଅଲଗା ଥିଲା।
ସେ ଟାଇମ୍ର।
ହଁ, ସେ ଟିକେ ଭଲ ଲାଗୁଥିଲା।
ଏବେ ଆଉ
ଏବେ ବହୁତ ଡେଭଲପମେଣ୍ଟ ହେଉଛି ଏବେ।
ଧୀରେ ଧୀରେ ଡେଭଲପମେଣ୍ଟ ହଉଛି।
ଏବେ ବହୁତ ସୁବିଧା ହେଲା, ସେତେବେଳେ କିଛି ସୁବିଧା ନଥିଲା।
ନଈ ପାର ହେଇକି ଯାଉଥିଲ।
ହଁ, ନଈ ହେଇଗଲା, ଆଗେ ନଈ ପାର ହେଇକି ଯାଉଥିଲୁ ବା।
ଏବେ ତ ବ୍ରିଜ ହେଇଯାଇଛି ଆମ ଗାଁ। ନଈ ପାର ହେଇକି ଯିବା।
ହଁ।
ଏପଟେ ଆମର ଜୟନ୍ତୀ ବୋଉ ଘର।
ଏଇ ଯୋଉ କୁକୁର, ଏ କୁକୁର ତା ମା ତିନୋଟି ଛୁଆ ଦେଇଛି। ସେଇଟା ଦିଟା ଅଣ୍ଡିରା, ଗୋଟେ ନାଇ ହେଲା।
କଣ ଖବର?
କଣ ଆଉ ବାପା ଖବର? ମୁଁ ଶୁଣିଲି ତମେ ସବୁ ରାଉରକେଲାରୁ ଆସିବ। ମୁଁ ନଥିଲି, ଟିକେ ବାହାରକୁ ପଳେଇଥିଲି। ବାଧ୍ୟ ହେଲି, ମୁଁ କହିଲି ନା, ମୁଁ ପଳେଇମି, ନଗଲେ ଛୁଆ ଟିକେ ଦେଖିପାରିବିନି। ସେ ଦିଅର ଯାହା ଆସୁଛନ୍ତି, ତାଙ୍କୁ ଟିକେ ଦେଖା ନ କଲେ ଭଲ ଲାଗିବନି। ମୁଁ ସେଇ ପାଇଁ ପଳେଇ ଆସିଲି। ଆଉ କଣ କରିବା, ବହୁତ ଖୁସି ଲାଗିଲା ଦେଖିକି, ପୁରା ଆନନ୍ଦ ହେଇଗଲି। ଯାହା ହଉ, ଆଉ ଏଇଭଳି ଚାଲିଛି, ଆଉ କଣ କରିବା, ଆଉ ଦୁଃଖେ ସୁଖେ ଭଗବାନଙ୍କ ଇଚ୍ଛା, ଆଉ କଣ।
କଣ ତମ ବାଛୁରୀ?
ହଁ, ଆଙ୍କର ଦିଟା ଗାଈ ଥିଲା, ସେ ବିକ୍ରି ହେଇଯାଇଛି। ଯଦି ବିକ୍ରି ହେଇଯାଇଛି, ଏ ବାଛୁରୀ ଟିକେ ଫେର ପଛରେ ଆଣିଲି। ସିଏ ଜମା କିଛି ଖାଉନଥିଲା, ତା ଘରେ ବହୁତ ତାକୁ କଷ୍ଟ ଦଉଥିଲେ। ଯାହା ହଉ, ସେ ଏଠିକି ଆସିକି ଟିକେ ଖାଇ ପିଇକି ଟିକେ ପରିବର୍ତ୍ତନ ଅଛି, ତା ବହୁତ ଖୁସି ଲାଗୁଛି। ଏ ବାଛୁରୀଟି ବହୁତ ଭଲ।
ଆଉ ନା କଣ? ନା କେତେ ଦେଇଛ?
ତା ନାଁ ବା ବଉଳି।
ବଉଳି?
ହଁ, ତା ନାଁ ବଉଳି। ସେ ଡେଲି ପାଉଁରୁଟି ଖାଉଛି, ଆଉ ରୁଟି ବି ଫାଷ୍ଟ ରୁଟି ଖାଉଛି।
କଣ ଏ ବଉଳି? ତୋ ନା ବଉଳି ନା?
ତା ନାଁ ବଉଳି। ତାକୁ ମୁଁ
ନା, ଏ ରାଗି ନୁହେଁ, ଶାନ୍ତଟା ଜଣା ପଡୁଛି।
ହଁ, ବହୁତ ଶାନ୍ତ ଟିକେ।
ଶାନ୍ତ ଶିଷ୍ଟ।
ଭଲ ଗୋରୁଟିଏ, ଦେଖୁନାହାନ୍ତି ଇଏ ବୟସ।
ବଉଳି, ମୁଁ ଆସୁଛି ହେଲା।
ତୁ ଦେଖ।
ଚାଲ, ଏବେ ଯିବା ଆମ ଘରକୁ, ଦେଖିବା ଘରେ କ'ଣ କରୁଛନ୍ତି। ଛୁଆଟି ଦେଖିଲେ କ'ଣ ହଉଛି। କ'ଣ ଦେଇ ତୁ ଶୋଇବୁ ଯଦି ରାସ୍ତାରେ ଶୋନା, ଗାଡ଼ି ଫାଡ଼ି ଆସୁଛି, ଚଢ଼େଇ ଦେବେ। ତୁ ଯା ଜୟନ୍ତୀ ବୋଉ ଘର ପାଖରେ ଶୋଇବୁ ଯା, ସିଆଡ଼େ ଶୋଇବୁ ଯା, ଏଇଠି ଶୋନା ତୁ। ହେଇ ଜୟନ୍ତୀ ବୋଉ ଡାକିଲେ ପୁରା ଦୌଡ଼ିକି ଯାଇଛି।
ପଳେଇ ଆସ, ଏଇଠି ରୁହ।
ହଁ, ବାଘ ଭଳିଆ ଦୌଡୁଛନ୍ତି।
ହଁ, ତରକାରୀ ହବ, ସବୁ ଖାଇବ। ରୁହ ଭାଇ, ସେଇଠି ଆଉ ସେଇଠି ସବୁ ସେଇଠି।
ଏଇଠି କ'ଣ ଚାଉଳ ପକଉଛି ଚଢ଼େଇ ମାନଙ୍କୁ। ହଁ, ଭୋଗ ମା ଏବେ ଭୋଗ ଆଣିକି ଦେଲା ମତେ। ଏଇଠି ଆମର ଚଢ଼େଇ ମାନେ କୁଆ ଖୁଆଇ ଦଉନି ନାଇଁ, ଚଢ଼େଇ ଗୁଡ଼ା ଖାଉଛନ୍ତି। ଗୋଟେ ବୋଉଟା କ'ଣ ଚାଉଳ ନା କ'ଣ ସେଉ? ବୋଉ ତାର ସେଉ ଏଇଠି ପକେଇ ଦେଇଛି, ସେଉ ଭଜା। ମୁଁ ଯାଏ ମିଠା ଟିକେ ଖାଇଦିଏ, ଭୋଗ। ଯାହା କୁହ ସାଙ୍ଗମାନେ, ଗାଁର ଯେଉଁ ମିଠା ସିଏ କେଉଁଠି ନାହିଁ। ପୁରା ଗାଁର ଯେଉଁ ମିଠା ଟେଷ୍ଟ ସିଏ ଆଉ କେଉଁଠି ନାହିଁ। କ'ଣ ଲାଗୁଛି ଆଉ ପାଟ ମିଳି ଯାଉଛି, ବଢ଼ିଆ ଟେଷ୍ଟ। କାଶ ମୁଁ ଆପଣମାନଙ୍କୁ ଖୋଇ ପାରୁଛନ୍ତି, କ'ଣ କରିବା, ମୋ ଗାଁକୁ ଆସିଲେ ଆପଣମାନଙ୍କୁ ଟେଷ୍ଟ କରିବି। ଆଉ କୁଆଡ଼େ ଯାଇଥିଲ? ମୋତେ ନ ନେଇକି ପଳେଇଲ, ଏକଲା ଏକଲା ପଳେଇଲ।
ତୁ ଯିବୁ ନା କଣ?
ଏବେ ମୁଁ ଯାଉଛି ବା କ'ଣ ବୋଉ।
ନା, ତୁ ଜାନା।
ହଁ, ମୁଁ ରେଡ଼ି ହେଇସାରିଲିଣି। ତ ଗାଇଜ, ଏବେ ଆମେ ଯିବା ଆମ ଯେଉଁ ଗାଁର ଘାଟ କୂଳ ଅଛି, ଘାଟ କୂଳ ପାଖକୁ। ସେଠି କ'ଣ କ୍ଷୀର ଫିର ଆଣିବାର ଅଛି, ଆଉ ବୋଉ କ'ଣ ତାର ବୋଉର କ'ଣ ଔଷଧ ଆସିବ। ତ ଚାଲ ଘାଟ କୂଳକୁ ଯିବା। ଆଉ ଏଇ ଜୟନ୍ତୀ ବୋଉ ଆଉ ବୋଉ ଯାଉଛନ୍ତି। ଜୟନ୍ତୀ ବୋଉ ଆଉ ବୋଉ ବାବା ସିଆଡ଼େ ଆମର କାର ଟିକେ ଡଷ୍ଟ ଇଏ କରୁଛନ୍ତି, ଝାଡ଼ି ଦେଉଛନ୍ତି ଡଷ୍ଟ। ଆମେ ଚାଲୁ ଜେଜେମା, ନାତି ଆଉ ବାବା ଘାଟ କୂଳକୁ। ଆମ ଗାଁର କ'ଣ କ'ଣ ସବୁ ଯାହା ଯାହା ଟିକେ କାମ ଅଛି କ'ଣ ସାରିକି ଆସିବ। ଆଉ ତ ଗାଈ ଆମର ଘାଟ କୂଳ ଆସିଗଲା। କାଲି ତ ଏଇପଟେ ଯାଇଥିଲି, କିନ୍ତୁ ଅନ୍ଧାର ଥିଲା ସବୁ, ଦେଖିଥିବେ ଆପଣ ଆଗ ବ୍ଲଗ୍ରେ, ଦୋକାନ ଫୋକାନ ବଜାର ସବୁ ବନ୍ଦ ଥିଲା। ଆଉ ଏଇଟା ଆମର ଘାଟ କୂଳ। ଏଇଟା ଆମ ଗାଁର ଔଷଧ ଦୋକାନ ଘାଟ କୂଳରେ ଅଛି। ଏଇଟା ଆମ ଗାଁର ଘାଟ କୂଳ। ସେଇଠି ମେଡ଼ିସିନ ଦୋକାନ, ଏ ସବୁ ହାର୍ଡ଼ୱେର୍ ଦୋକାନ। ବୋଉ ତାର କ'ଣ ମେଡ଼ିସିନ କିଣୁଛି।
ତୁ ଆଉ ପାଠ ପଢୁନି, ଦୋକାନ ବିକୁଛୁ କି?
ଏଇ ପାଠ ପଢୁନୁ? ପଢୁଛୁ କୋଉ କ୍ଲାସ୍? ହଁ, ଷଷ୍ଠ।
ତୋ ନାଁ କ'ଣ? ହଉ, ବାପାଙ୍କୁ କହିଦେବୁ।
ଗାଇଜ, ଏବେ ଚାଲ ଆମ ଗାଁର ନଈ କୂଳକୁ ଯିବା। ଯେଉଁ ନଈ କହୁଥିଲି, ଖରସ୍ରୋତା ନଦୀ। ଯାଉ ଯାଉ ଦେଖିଲୁ ଗୋଟେ କେଡ଼େ ସୁନ୍ଦର ବାଛୁରୀଟେ ଅନେଇଛି ଆମକୁ, ଦେଖ।
ଗଲା ଗଣି ଛିଡ଼ା ହେଇଛି।
କାହା ବାଛୁରୀ ବୋଉ?
ତାଙ୍କରି ଗାଈ।
କାର? ଆର ବାଛୁରୀ କିନ୍ତୁ ଅନଉଛି ଦେଖନି। କ'ଣ କହୁଛୁ କି? କ'ଣ କହୁଛି ସିଏ? ଓ, ପୁରା କ୍ୟୁଟ୍ଟା ଦେଖାଯାଉଛି। ମୁଁ ଆସେ, ମୁଁ ନଈ ପାଖରୁ ଆସେ, ତୋତେ ଦେଖା କରିବି, ହେଲା। ଗାଇସ୍, ଏଇଟା ହେଉଛି ଆମ ଗାଁର ନଈ, ଖରସ୍ରୋତା ନଦୀ। ନଈ ତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆମ ଗାଁର ନଈ। ଏଇଠି ଗୋଟେ ଟାଇମ୍ରେ ଆମେ ସବୁ ଗାଧଉଥିଲୁ। ସେସବୁ ମେମୋରି ଏବେ ମୋତେ ପୁରା ଫ୍ଲାସ୍ ବ୍ୟାକ୍ ମାରୁଛି। ଚାଲ ବାଛୁରୀ ସାଙ୍ଗେ ଦେଖା ହେବା। ତାକୁ କହିଥିଲି ମୁଁ ଦେଖା କରିବି। ହେଇ ସେଇ ବାଛୁରୀ କେତେ କ୍ୟୁଟ୍ ହେଇଛି। ପୁରା ମୋ ମାରୁତି ଭଳିଆ ଦେଖାଯାଉଛି।
ମାରୁତି ତା ନାଁ ଦେଲାଣି।
ପୁରା ମାରୁତି ଭଳିଆ ଦେଖାଯାଉଛି ବା। କ'ଣ ରେ ଏଇ, କେତେ କ୍ୟୁଟ୍ ଦେଖାଯାଉଛି, କ୍ୟୁଟି। ଆ ମା କାଇଁ ବୋଉ?
ତା ମା ଚରିବାକୁ ଯାଇଛି।
ହଁ।
ତା ମା ଚରିବାକୁ ଯାଇଛି।
ଏଟା କଣ୍ଟା ଅଛି ନା କ'ଣ ବୋଉ? ନା ନା, କଣ୍ଟା ନାହିଁ। ଖାଇବ? ହଁ, ମୁଁ ତୋ ପାଇଁ ପାଉଁରୁଟି ଆଣିବି ସନ୍ଧ୍ୟାବେଳେ, ହେଲା। ଯଦି ଖରାବେଳେ ବାହାରକୁ ଗଲି 3ଟା 4ଟା ବେଳକୁ, ଆଇଲା ବେଳକୁ ତୋ ପାଇଁ ଖାସ୍ ମୁଁ ବ୍ରେଡ଼୍ ନେଇକି ଆସିବି, ଖାଇବୁ।
ଗାଁ ଖବର କଣ ପଚାରେ କହିବ ଇଏ। କହୁନା ଗୁରିଆ, କଣ ଗାଁ ଖବର ଟିକେ କୁହ ତାକୁ। ସେ ଇଏ କରୁଛି, ବ୍ଲଗ କରୁଛି। କହୁନା ଗାଁ ଖବର କଣ, ନଈ ନାଳ କଥା ରହୁଛି।
ନଈନାଳ କ'ଣ? ନଈନାଳ ତ ହେଇଛି, ହେଇଛି ସବୁ ବିରି ତ ଧୋଇଗଲା, ଧାନ ତ ହେଲାନି। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ତ ଯେତେ କହିଲା ବେଳକୁ ନାଳଟା ସିଧା ଯିବ ବୋଲିକି ଚୁନାହାନ୍ତି। ଘରେ କହିଛନ୍ତି ଶୁକ୍ରବାର ଦିନ ଆସିବ ବୋଲିକି। କହିଲେ 15 ତାରିଖ ବେଳକୁ ଆସିବୁ ଆମେ। ଏମାନେ ଗୋଟେ କହିছে ଶୁଣୁଛନ୍ତି, ନଈ ଅତିରି ଖାଇକି ଗଲାଣି, ବାଲି ଉଠା ହେଉଛି, ଚୋରାନିଆ ରାତିରେ ବାଲି ଉଠା ହେଉଛି, ଦିନ ଯାକ ଯାଉଛି।
ସାନ ପୁଅ ଜଗୁଆ ତ ସିଏ, ସାନଟା ଇଏ ବଡ଼ଟା।
ନା, ଆଜି ସକାଳୁ ଗାଧେଇକି ଯାଇଛି ସ୍କୁଲ। 7ଟା ବାଜିନି, ଗାଧେଇକି ଯାଇଛନ୍ତି ଶନିବାର।
କୋଉଥିରେ ପଢୁଛୁ କହୁନୁ?
କୋଉଥିରେ ପଢୁଛୁ? ପଞ୍ଚମ। କୋଉ ସ୍କୁଲ?
ଭଁରା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ।
ଭଁରା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ।
ସରକାରୀ ଉଚ୍ଚ ବିଦ୍ୟାଳୟ।
ତୋ ନାଁ କ'ଣ ଟିକେ କହିଦେ।
ସତ୍ୟଜିତ ଦାସ।
ସତ୍ୟଜିତ ଦାସ, ବଢ଼ିଆ।
ନା, ଆମେ ଯାଉଛୁ, ଫେର ଆସିବୁ ଯାଉଛି।
ଗାଇସ୍, ଚାଲ ଏବେ ଯିବା ଘରକୁ। ଆଜି ବହୁତ ବୁଲାବୁଲି ହେଇଗଲା, ଏବେ ଟିକେ ଫୋନ୍ ଚାର୍ଜରେ ବସେଇଦେବା। କ'ଣ କେମିତି ମୋ ଗାଁ ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଜେଜ ଏଇଠି ବସିକି ଖାଉଛନ୍ତି। ଜେଜ, କ'ଣ ହେଇଛି ସବୁ? ହାଁ, ଭାତ ହେଇଛି, ଡାଲି ହେଇଛି, ଏଟା କ'ଣ ଗୋଟେ କୋବି ଭଜା, ଏଇଟା ଗୋଟେ ସନ୍ତୁଳା ନାଇଁ, ଏଟା ବନ୍ଧାକୋବି, ଏସବୁ ସନ୍ତୁଳା ଟାଇପ୍ର। ଆଉ ଭଲ ହେଇଛି ସବୁ। ହାଁ, ଆରେ ଜେଜୁକୁ ପାମ୍ପଡ଼ ଦେଇନା କିରେ? ଜେଜୁକୁ ପାମ୍ପଡ଼ ଦିଅ, ଜେଜୁକୁ ପାମ୍ପଡ଼ ଦିଅ। ଆଉ କ'ଣ ଖାଇସାରିଲା ପରେ ଦବ? ଆଗେ ଜେଜୁକୁ ଦବ ନା। ଜେଜର ପାମ୍ପଡ଼ ଆସିଗଲା, ଖାଅ ଖାଅ। ଇଏ ମୋ ବୋଉର ବିଲେଇ। ବୋଉ ତ ପାମ୍ପଡ଼ ପକଉଛି। ପାମ୍ପଡ଼ ଖାଆନ୍ତି ନା ବୋଉ?
ଆଉ।
ଦିଅ ବାବାରେ।
ନେ ନେ।
ପୁରା ଆକ୍ଟିଭ ଅଛି ବୋଲି ଏଇଟା ଦେ ପକା। ସେ କଣ ତୋ ହାତରୁ ନେଇ ଖାଇବୁ?
ଖାଇଲା ବେଳେ ବୁଡ଼େଇବ, ନେ।
ଏ ବାବା। ତ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ଏଇଆ କିଛି ହେଇଛି। ଭାତ ହେଇଛି, ଡାଲି ହେଇଛି, ଆଳୁ ଭର୍ତ୍ତା, ଏଟା କ'ଣ କୋବି?
ମିକ୍ସ କୋବି ଆଉ କ୍ୟାପସିକମ୍।
କ୍ୟାପସିକମ୍ ଗୋଟେ ଭାଜି ଦେଇଛ ଆଉ। ଆଉ ଏଇଟା ଇଏ କ'ଣ ସନ୍ତୁଳା?
ବନ୍ଧାକୋବି ରହିଛି ଗୋଟେ।
ବନ୍ଧାକୋବିର ନାଇଁ କି?
ହଁ, ଆଉ ହଉଛି ପାମ୍ପଡ଼।
ପାମ୍ପଡ଼ ଆଉ।
ହଁ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ହଁ, ହେଇଗଲା। ଆଉ ମୋର ତ ଫେଭରେଟ୍ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହେଲେ ମୋତେ ଆଉ କିଛି ଦରକାର ନାହିଁ। ଭାତ, ଡାଲି, ଆଳୁ ଭର୍ତ୍ତା ଏତିକି। ମୁଁ ଇଏ ସବୁ ଏକ୍ସଟ୍ରା ହେଇଗଲା ମିକ୍ସଚର। ତ ଚାଲ, ମୁଁ ମୋ ଲଞ୍ଚ କମ୍ପ୍ଲିଟ୍ କରେ, ତୁମେ ଆଗକୁ ଭିଡ଼ିଓ ଦେଖୁଥାଅ। ଆଉ ମୋ ଜେଜେମା ବସିକି ଖାଉଛି।
ତଳେ ଖାଇପାରୁନି।
ତଳେ ବସିକି ଖାଇପାରୁନି ବୋଲି ଗୋଟେ ଚେୟାରରେ ବସୁଛି, ଆଉ ଗୋଟେ ଚେୟାରରେ ରଖିକି ଖାଉଛି। ସବୁ ଭଲ ହେଇଥିଲା ନା? ଆଁ?
ସବୁ ଭଲ ହେଇଛି, କୋଉଟା ଖରାପ ହେଇନି।
ଆମ ରାଉରକେଲା ପାମ୍ପଡ଼ଟା ବଢ଼ିଆ ହେଇନି?
ସବୁଠୁ ରାଉରକେଲା ପାମ୍ପଡ଼ଟା ବଢିଆ।
ବଢ଼ିଆ ଲାଗିଲା ପାମ୍ପଡ଼ଟା। ଚାଲନ୍ତୁ ତାକୁ ପଚାରିବା ରାଉରକେଲା ପାମ୍ପଡ଼ କେମିତି ଲାଗିଲା।
ସେ ପଳେଇବ ଡରିକି ତୋ କ୍ୟାମେରା।
ଆରେ ବିଲେଇ ମଉସା, ରାଉରକେଲା ପାମ୍ପଡ଼ କେମିତି ଲାଗିଲା? ଟେଷ୍ଟି ଲାଗିଲା, ଇଏ ଟେଷ୍ଟି ଲାଗିଲା। ଯାବେ, ମୁଁ ଜଲ୍ଦି ଶୋଇବି।
One eternity later.
ତ ଗାଇସ୍, କାଲି ଯାହା ସକାଳେ ବ୍ଲଗ୍ କରିଥିଲି, ଆଉ ରାତିରେ ସନ୍ଧ୍ୟା ଆଡ଼େ ଆଉ ବ୍ଲଗ୍ କରିହେଲାନି, କାରଣ ମୋର ଟିକେ ଦେହ ଖରାପ ହେଇଗଲା, ଆସିଡ଼ିଟି, ଗ୍ୟାସ୍ ଫ୍ୟାସ୍ ହେଇଗଲା, କୁହନି, ପୁରା ଅବସ୍ଥା ସାଂଘାତିକ ହେଇଗଲା।
ତ ସେଇଥିପାଇଁ କାଲି ପୁରା ମାନେ ପୁରା ରେଷ୍ଟ କଲି। କାଲି ଯାହା ସକାଳେ ବ୍ଲଗ୍ କରିଛି, ଆପଣମାନେ ଦେଖିଥିବେ। ସେଇଥିପାଇଁ ଆଉ ରାତିରେ ଟୋଟାଲି ମୁଁ ଫୋନ୍ ଧରି ହିଁ ନାହିଁ। ତ ସେଇଥିପାଇଁ ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ, ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ ଜୟ ଗୋ ମାତା।